ସାକ୍ଷୀଗୋପାଳ ବଜାର ମଧ୍ୟରେ ରେଲୱେ ଓଭରବ୍ରିଜ ନିର୍ମାଣକୁ ବିରୋଧ କରି ସତ୍ୟବାଦୀ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣା ଦେଲେ ସାକ୍ଷୀଗୋପାଳ ବ୍ୟବସାୟୀ ସଂଘ। ଓଭରବ୍ରିଜ ନିର୍ମାଣ ଫଳରେ 1000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ନିଜର ବେଉସା ହରାଇବା ସହିତ ଚାଷ ପ୍ରଭାବିତ ହେବ ବୋଲି ଅଭିଯୋଗ କରିଥିବା ବେଳେ ଏହା ଦୈନନ୍ଦିନ ଲୋକମାନଙ୍କର ସମସ୍ୟା ବଢ଼ାଇବ ବୋଲି ଅଭିଯୋଗ କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଆମେ ରେଳବାଇ ଓଭରବ୍ରିଜକୁ ବିରୋଧ କରୁନୁ। ରେଳବାଇ ଓଭରବ୍ରିଜ ସ୍ଥାନାନ୍ତରଣ କରାଯାଉ, ବାଇପାସ୍ ରାସ୍ତାରେ ଯାଉ। କିନ୍ତୁ ଆମ କଥା ଏପର୍ଯ୍ୟନ୍ତ କେହି ଶୁଣିଲେ ନାହିଁ। ବଜାର ଭିତରେ ହଜାର ହଜାର ବ୍ୟବସାୟୀ ଅଛନ୍ତି ଏବଂ ସିଏ ତାଙ୍କର ଦୈନନ୍ଦିନ ଜୀବିକା ପେଟ ପାଟଣାର ନିଜର ସେ ବ୍ୟବସାୟ ଇଏ କରି ଚଳାଉଛନ୍ତି। କିନ୍ତୁ ଜନଶୁଣାଣି ମାଧ୍ୟମରେ ନାହିଁ କି ବ୍ୟବସାୟୀଙ୍କ ସହିତ ଆଲୋଚନା ନାହିଁ। ବଜାର ମଧ୍ୟକୁ ପଶି ଆମେ ମାପଚୁପ କରିବୁ।
ଦାଗ ଦେଖନ୍ତୁ, 2 ବର୍ଷ କରୋନାର ପରିସ୍ଥିତି ଭିତରେ ଆମେ ଟିକିଏ ଗୋଡ଼ ଭାଙ୍ଗି ଉଠିଲା ବେଳକୁ ସରକାରଙ୍କର ଏଇ ଯେଉଁ ନିୟମ ହେଉଛି ଓଭରବ୍ରିଜ୍ ଭଙ୍ଗା, ଏ ଭାଙ୍ଗିଦେଲେ ଆମ ସଂସାର ବଞ୍ଚିବ କେମିତି? ୟା ଦେହରେ ଛୋଟ ବଡ଼ ପରିବାର ଅଛନ୍ତି, ତା ଦେହରେ ଦୋକାନର ଷ୍ଟାଫ୍ ବି ଅଛନ୍ତି, ଏମାନେ ଯିବେ କୁଆଡ଼େ?